ଦୁର୍ଦ୍ଦାନ୍ତ ଅପରାଧୀକୁ ସିଧା ସିଧା କଲେ ଏନକାଉଣ୍ଟର। ପୋଲିସକୁ ଗୁଳି ଚାଳନ କରୁଥିବା ସମୟରେ ହିଁ ଗୋଡାଇ ଗୋଡାଇ ଅପରାଧୀକୁ ଏନକାଉଣ୍ଟର କରିଛି ପୋଲିସ। 41ରୁ ଅଧିକ ସଙ୍ଗୀନ ଅପରାଧ ରହିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଏନକାଉଣ୍ଟରର ଦୁର୍ଦ୍ଦାନ୍ତ ଅପରାଧୀ ଟିମାକୁ ଗୁଳିମାଡ଼। ପୋଲିସ ଗୁଳିରେ ଟିମା ଝାଙ୍କର ଓରଫ ଧନେଶ୍ୱର ଝାଙ୍କର ଆହତ ହୋଇଛନ୍ତି। ଟିମାଙ୍କର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଆହତ ଅବସ୍ଥାରେ ରେଢ଼ାଖୋଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଦ୍ଦାନ୍ତ ଅପରାଧୀ ଟିମାର ତିନି ସହଯୋଗୀକୁ ମଧ୍ୟ ଗୋଡାଇ ଗୋଡାଇ ପୋଲିସ ଗିରଫ କରିଛି। ଆଉ ସିଧା ସିଧା ଟିମାକୁ ଏନକାଉଣ୍ଟର କରିଛି। ସେମାନଙ୍କ ନିକଟରୁ ଏକ ପିସ୍ତଲ, ଅଫୁଟା ଗୁଳି, ଏକ ବୋଲେରୋ ଗାଡ଼ିକୁ ଜବତ କରିଛି। ଏହା ସହିତ ତାରକଟା ଯନ୍ତ୍ର ଏବଂ ବିଦ୍ୟୁତ ତାର ଚୋରିରେ ବ୍ୟବହୃତ ହେଉଥିବା ବିଭିନ୍ନ ସାମଗ୍ରୀକୁ ମଧ୍ୟ ଜବତ କରିଛି। ତେବେ ଟିମା ନାଁରେ ରହିଛି 41ରୁ ଅଧିକ ସଙ୍ଗୀନ ଅପରାଧ। ଏଭଳି ଅପରାଧିକ ମାମଲାରେ ପ୍ରଥମେ ପୋଲିସକୁ ଦେଖି ଭୟଭୀତ କରିବା ପାଇଁ ପୋଲିସ ଉପରେ ଗୁଳି ଚଲାଇଥିଲା। ଆଉ ଏହାପରେ ପୋଲିସ ଏନକାଉଣ୍ଟର କରିଛି ଦୁର୍ଦ୍ଦାନ୍ତ ଅପରାଧୀକୁ, ଯାହାଫଳରେ ଦୁର୍ଦ୍ଦାନ୍ତ ଅପରାଧୀ ଟିମାର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଆଉ ରେଢ଼ାଖୋଲ ମେଡିକାଲରେ ଚିକିତ୍ସା ଚାଲିଛି। ତେବେ ଟିମା ନାଁରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଡକାୟତି, ରାହାଜାନୀ ଏବଂ ଆଲୁମିନିୟମ ତାର ଚୋରି ଭଳି ପ୍ରାୟ 41ରୁ ଅଧିକ ସଙ୍ଗୀନ ମାମଲା ରହିଛି। ଆଜି ସକାଳେ ଟିମାକୁ ପୋଲିସ କାବୁ କରିବାକୁ ଯାଉଥିବା ସମୟରେ ହିଁ ଡୁମଛଳି ଜଙ୍ଗଲ ନିକଟରେ ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚାଳନ କରିଥିଲା ଟିମା। ଆଉ ପୋଲିସ ଆତ୍ମରକ୍ଷା ପାଇଁ ତାର ଗୋଡ଼କୁ ଗୁଳି ଚାଳନ କରିଥିଲା। ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛି। ଘଟଣାସ୍ଥଳରୁ ଗୋଟିଏ ପିସ୍ତଲ, ଜୀବନ୍ତ ଗୁଳି ଜବତ ହୋଇଛି। ସମ୍ବଲପୁର ଜିଲ୍ଲାରୁ ଶୁଭଶ୍ରୀଙ୍କ ସହ ଅନିଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।